ସନ୍ଦେହ କରୁଛୁ ଏଇଆ, ଅନେକ ଆଗରୁ ସେମାନେ ବିଭିନ୍ନ ପ୍ରକାର ଟର୍ଚର କରନ୍ତି। ପଇସା କେବଳ ମନି ଓରିଏଣ୍ଟେଡ଼ କଲେଜ କର୍ତ୍ତୃପକ୍ଷ, ବାପ ମା ବା ଗାର୍ଡ଼ିଆନ ଯେଉଁମାନେ, ସେମାନେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ପିଲାକୁ ଛାଡ଼ିଲେ। ଲକ୍ଷ ଲକ୍ଷ ଟଙ୍କା, ବର୍ଷକୁ 4 ଲକ୍ଷ ଟଙ୍କା ସେମାନେ ଦିଆହେଉଛି। 4 ଲକ୍ଷ ଟଙ୍କା ନେବେ, ପିଲାର କୌଣସି ସେମିତି ବିଶେଷ ଭଲ ଦାୟିତ୍ୱ ନିଅନ୍ତିନି। ତାଙ୍କ ଇଏ ସତ୍ତ୍ୱେ ଯେତେବେଳେ ଆମେ ଆଡ଼ମିସନ୍ କରି ସାରିଛୁ, ତେଣୁ ପିଲାର କ୍ୟାରିୟର ଦୃଷ୍ଟି ଆମେ ସେଠି ତାକୁ ରଖୁଥିଲୁ। ସିଏ ପିଲା ସେଠି ରହିକିରି ଗୋଟେ ବଡ଼ ଜିନିଷ ହେଉଛି କାଲିର ଅକରେନ୍ସ, ସେ ରାତି 9ଟାରୁ 9:30ରୁ 10ଟା ଭିତରେ ମା ସାଙ୍ଗରେ କଥା ହେଉଛି, ମୁଁ ଭଲରେ ଅଛି, ବାଥରୁମ୍ରେ ଗାଧଉଛି, ଗାଧେଇକିରି ଖାଇକିରି ମୁଁ ଶୋଇବି। ଏବଂ ତାଙ୍କର ଗୋଟେ ସିଷ୍ଟମ୍ ଅଛି, ତାଙ୍କ ମେସିନ୍ରେ ଗୋଟେ କାର୍ଡ଼ ଦିଆଯାଏ, ସେ ପିଲା ସେ ହଷ୍ଟେଲରେ ଅଛି କି ନାହିଁ ଏ କାର୍ଡ଼ଟା ଦିଆଯାଏ। ସେମାନେ ତ ଜାଣିଥିବେ ନିଶ୍ଚୟ ପିଲା ଆବସେଣ୍ଟ ଅଛି। ଯେତେବେଳେ ଜାଣିଲେ ସେ ପିଲାଟା ଆଟେଣ୍ଡାନ୍ସ ଦେଇନି, ତେଣୁ ତା ଘରକୁ ମେସେଜ, ତା ବାବା ମୋବାଇଲ କି ମେସେଜ ଗଲା ଯେ ତୁମ ପିଲା ଆଟେଣ୍ଡାନ୍ସ ଦେଇନି। ଇଏ ସେଠୁ ତାକୁ ପଚାରିଲେ, ପଚାରିକି କଥା ହେଲେ, ଆଟେଣ୍ଡାନ୍ସ କାହିଁ ଦେଇନୁ? ନା, ମୁଁ ଶୋଇପଡ଼ିଥିଲି, ଖାଇନଥିଲି, ଶୋଇପଡ଼ିଥିଲି, ମୁଁ ଆଟେଣ୍ଡାନ୍ସ ଦେଇନି, ମୁଁ ଏବେ ଯାଉଛି ଆଟେଣ୍ଡାନ୍ସ ଦେବି। ଏ କଥା କହିକିରି ସେ ଗଲା। ଗଲା ପରେ ତାକୁ ସେଠୁ 10ଟା ବେଳେ ଏ କଥାବାର୍ତ୍ତା ହେଲା ପରେ ତାର ମା ସାଙ୍ଗରେ 10ଟା ବେଳେ କଥାବାର୍ତ୍ତା ହେଲା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ କହୁଛନ୍ତି 11ଟା ବେଳକୁ ତା ବାବା ମୋବାଇଲ କି ମେସେଜ କରିକି ତୁମେ ତୁରନ୍ତ ଆସ, ଏଠି ପହଞ୍ଚ, ତୁମ ପିଲା ବର୍ତ୍ତମାନ ଠିକ୍ ସେ ଭଲ କଣ୍ଡିସନରେ ନାହିଁ, ଆମେ ମେଡ଼ିକାଲ ନେଇକିରି ଯାଉଛୁ। ତେଣୁ 10ଟାରୁ 11ଟା ଭିତରେ କ'ଣ ଏମିତି ଘଟିଲା, ସେମାନେ କେମିତି କ'ଣ ତାକୁ ମେଡ଼ିକାଲ ଆଣିଲେ କେତେବେଳେ, ସେ ସୁଇସାଇଡ଼ କଲା କେତେବେଳେ? ତେଣୁ ଆମର ସମ୍ପୂର୍ଣ୍ଣ ସନ୍ଦେହ ତାକୁ କୌଣସି ପ୍ରକାର ଚାପା ଦେଇକିରି କିମ୍ବା କୌଣସି ମେଣ୍ଟାଲ ପ୍ରେସର ଦେଇକିରି ତାକୁ ଚାପା ଦେଇକିରି ମାରିଛନ୍ତି।
କାହିଁକି ଆପଣ ଏଇଟା ସନ୍ଦେହ କରୁଛନ୍ତି ଚାପା ଦେଇ ମାରିଥିବେ?
ଏଇଟା ସନ୍ଦେହ କରୁଛୁ ଆଜ୍ଞା, ତାର ପୂର୍ବରୁ ତାର ହୁଏତ କେହି ସହପାଠୀ ଥାଇପାରନ୍ତି, କୌଣସି କଲେଜ କର୍ତ୍ତୃପକ୍ଷ ଥାଇପାରନ୍ତି, ତାଙ୍କୁ କିଛି ଅଶାଳୀନ, ତାଙ୍କୁ ଯେତେବେଳେ ଟର୍ଚର କରୁଥିଲେ, ତେଣୁ ସେମାନେ ହୁଏତ ତାକୁ କୌଣସି ପ୍ରକାର ମାରିଦେଇଥିବେ।
କରୁଥିବେ, ରାଗିଂ କରୁଥିବେ।
ରାଗିଂ କରୁଛନ୍ତି ଆଜ୍ଞା।
କଲେଜରେ ଏଭଳିଆ କରୁଛନ୍ତି।
କରୁଛନ୍ତି, ଜଣେଇଛି, ତାର କୁହାହେଇଛି, ତାଙ୍କୁ କୁହାହେଇଛି।
ବିଶ୍ୱାସ ଜଣେଇଥିଲେ?
ବିଶ୍ୱାସ ଜଣେଇଛନ୍ତି।
ଆପଣ ସେତେବେଳେ କଲେଜ କର୍ତ୍ତୃପକ୍ଷ?
କଲେଜ କର୍ତ୍ତୃପକ୍ଷ ପଚାରିଲେ, ନାଇଁ ନାଇଁ, ସେ ସେମିତି ଗୋଟେ ଏମିତି କଥାବାର୍ତ୍ତା ବା ଆଉଟସାଇଡ଼ରଙ୍କ ସାଙ୍ଗରେ ହେଉଥିଲା ବୋଲି ଆମେ ତାକୁ ରାଗିଂ କରୁଥିଲୁ। ନାଇଁ, କ'ଣ ଥାଇପାରେ ଆମେ କହିପାରିବୁନୁ। ତେଣୁ କିନ୍ତୁ ସତ୍ୟର ଉନ୍ମୋଚନ ହେଉ, ଆମର ଆପତ୍ତି ମିଡ଼ିଆ ବନ୍ଧୁମାନଙ୍କ ପାଖରେ, ପ୍ରଶାସନ ପାଖରେ, ଆଇନ କାନୁନ ରଖି ସୁରକ୍ଷିତ ଦେଉଥିବା ଲୋକଙ୍କ ପାଖରେ, ଆମେ ଆମ ଡେଥର କାରଣ କ'ଣ ୟାର ସ୍ପଷ୍ଟ ସତ୍ୟତା ବାହାରୁ ଏବଂ କଲେଜ ପକ୍ଷରୁ ଅବହେଳା ଏହା ନିଶ୍ଚିନ୍ତ। କାରଣ 10ରେ ମା ସାଙ୍ଗରେ କଥା ହେବା ଏବଂ 11ରେ ତା ବାପାକୁ ମେସେଜ ଟେଲିଫୋନ୍ କରିବା, ତୁମ ଶୀଘ୍ର ଆସ ମେଡ଼ିକାଲକୁ ଯିବୁ, ୟାର କାରଣଟା କ'ଣ? ସୁଇସାଇଡ଼ କଲା କେତେବେଳେ?
ଯୋଉ ରୁମମେଟ୍ ଜଣ ରୁମମେଟ୍ ତା ସାଥିରେ ତ ନିହାତି ଥିବ ନା?
ରୁମମେଟ୍ ଅଛନ୍ତି। ନିଶ୍ଚୟ ରୁମମେଟ୍ ଅଛନ୍ତି।
କଥା କୁହନ୍ତି।
ଆଜ୍ଞା, ତାଙ୍କୁ ମୁଁ ଭେଟିନି କି ମୁଁ ତାଙ୍କ ସାଙ୍ଗରେ ରୁମମେଟ୍ଙ୍କ ସାଙ୍ଗରେ କଥା ହେଇନି।
ରୁମମେଟ୍ ଥିଲା ନା ନଥିଲା?
ରୁମମେଟ୍ ଥିଲା।